କ'ଣ କହିଲେ ଏବେ କାହିଁକି? ଆରେ ଭାଇ, ସଜ ସଜ ପା ବାପୁଙ୍କର ଜୟନ୍ତୀ ଯାଇଛି, ତେଣୁ ଏବେ ନା। କ'ଣ କହିଲେ? କ'ଣ ନା? ଆରେ ଭାଇ, ନିଶାକୁ ନା। ଗାନ୍ଧିଜୀ କହିନଥିଲେ ନିଶାଠୁ ଦୂରେଇକି ରୁହ? କିଓ ଗାନ୍ଧିଜୀ କହିଲେ କ'ଣ ହବ? ଇଏ ପିଲା କ'ଣ ନିଶାକୁ ଛାଡ଼ି ପାରୁଛନ୍ତି କି? ତମେ ନା କହିଦେଲେ ହେଇଯିବ? ଦେଖୁନା, ଆମେ ନିଶାକୁ ନା କହୁ କହୁ ଇଆଡ଼ୁ ଏ ହଳଦିଆ ଗଞ୍ଜି ପିନ୍ଧା ଭାଇ ଆମର ସିଗାରେଟ୍ ଲଗେଇଦେଲେଣି। ଓ କି ଷ୍ଟାଇଲ୍ ଦେଖ ମ, ପୁରା ବାଇକ୍ ଉପରେ ବସିକି ଧୂଆଁ ଉଡ଼େଇଲେଣି। ନାଇଁ ମ, ପ୍ଲିଜ୍, ସାଙ୍ଗକୁ ବି ଦଉଛ? ଆଉ ଦବା ଜିନିଷଟା ଦେବେନି? ଆଉ ବୁଝୁନ, ପ୍ରସାଦ ବାଣ୍ଟିଣ ଖାଇବ କଥାରେ ଅଛି ପରା। ସତରେ ଭାଇ, ଧନ୍ୟ ତମକୁ କହିବ। ହୟୋ, ସହଜେ ତ ସର୍ବସାଧାରଣ ଜାଗାରେ ଧୂମପାନ ମନା, ତମେ ପୁଣି ଏଠି ଟାଣୁଛ, ପୁଣି ମିଳିମିଶିକି ଟାଣୁଛ। ହୟ, ତମେ ଆଇଛ କୁଆଡ଼େ କହିଲ? ବନ୍ଧୁ, ଭାଇମାନେ ଆମର ରାଲିକି ଆଇଛନ୍ତି, ପୁଣି କୋଉ ରାଲି ଟିକେ ଦେଖନ୍ତୁ। ମାରିଦେଲୁ ରେ ନାରାୟଣ। କିଅ ତମେ ତାହେଲେ ବର୍ଜନ ପାର୍ଟି, ମାନେ ଏପଟେ ସେବନ ସେପଟେ ବର୍ଜନ, ମାନିବାକୁ ପଡ଼ିବ ତମମାନଙ୍କୁ। ବନ୍ଧୁ, ଇଏ ପୁଣି ହେଲେ ବିଜୁ ଯୁବ ବାହିନୀ ମ। ଆମେ କହୁନୁ, ବ୍ୟାନରରେ ଯାହା ଲେଖା ହେଇଛି ଦେଖୁନାହାନ୍ତି। ଆଉ ତାହେଲେ ସେଇ ଯୋଗୁଁ ଏତେ ନାଟ। ଆଉ ହଁ ମ, ତମେ ଆଉ ଆମକୁ ଏତେ କଥା କୁହନି। କିଓ ବିନା ଟଣାଟଣିରେ କ'ଣ ଜୋସ୍ ଆସିବ? ଆମେ ରାଲିକି ଆଇଛୁ, ଆମର ଗୋଟେ ଜୋସ୍ ଦରକାର ନା ନାହିଁ? ତେଣୁ ଆଗେ ଟାଣ, ତାପରେ ଯାଇକି ରାଲିରେ ଚାଲ। ନାଇଁ ଭାଇ, ୟାଙ୍କୁ ଛାଡ଼ନ୍ତୁ, ଆମେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିବାକୁ ଆଇଛୁ, ସେଇଆ କରିବା। ଇଲୋ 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 ବୋଉଲୋ, ଇଏ ଭାଇ, ଆରେ ଆରେ, ଇଏ କ'ଣ ହେଲା ରେ? ନାଇଁ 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 ବନ୍ଧୁ, ଡରନ୍ତୁନି। ଭାଇ ଆମର ଗାନ୍ଧିଜୀଙ୍କର ଜୟ ଜୟକାର କରୁଛନ୍ତି, ଶୁଣୁନାହାନ୍ତି। ଏ ଭାଇ, ତମେ ଜୟ ଜୟକାର କରୁଛ ନା ପିଟି ପକେଇବ ମ? ଆରେ ଇଏ କି ଷ୍ଟାଇଲ? ନା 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 ନା, ତମେ ସେମିତି କୁହନ୍ତୁନି। ଭାଇ ଆମର ପ୍ରବଳ ଗାନ୍ଧୀ ଭକ୍ତ। ଆଉ ଦେଖୁନାହାନ୍ତି ଯୋଉ ଗର୍ଜନ କରିକି ମହାତ୍ମା ଗାନ୍ଧୀଙ୍କ ନାଁ ନେଉଛନ୍ତି, ୟାଙ୍କ ଗର୍ଜନ ଶୁଣିଲେ ତ ଗାନ୍ଧିଜୀ ବି ଉଠି ପଳେଇ ଆସିବେ। ହେଇ, ଖାଲି ଗାନ୍ଧୀ ନୁହନ୍ତି ଆଜ୍ଞା, ଶାସ୍ତ୍ରୀଜୀଙ୍କର ବି ଜୟ ଜୟକାର କଲେଣି। ସତରେ ଭାଇ, ଆମେ ଖାଲି ଗୋଟେ କଥା ଭାବୁଛୁ, ଆପଣ ଯଦି ଦେଶ ସ୍ୱାଧୀନ ପୂର୍ବରୁ ଥାନ୍ତେ ବଢ଼ିଆ ହେଇଥାନ୍ତା। କିଏ ଆପଣଙ୍କ ଗର୍ଜନ ଶୁଣି ଇଂରେଜମାନେ କୁଆଡ଼େ ଦେଶ ଛାଡ଼ିକି ପଳେଇଥାନ୍ତେ, ଯୁଦ୍ଧ ଫୁଦ୍ଧ କିଛି ଦରକାର ପଡ଼ିନଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ସତରେ ଭାଇ, ୟାଙ୍କ ପରିଚୟଟା ଆକ୍ଚୁଆଲି ଆମେ ଜାଣିନୁ, କିନ୍ତୁ ଆମେ ଯାହା ଭାବୁଛୁ ଇଏ ବୋଧେ କେଉଁ ଗୋଟେ ସାରେ ଫାରେ ହେଇଥିବେ, ନହେଲେ ଦେଖୁନାହାନ୍ତି ଏଟା ପା ଗୋଟେ କ୍ଲାସ୍ ରୁମ୍ ଭଳିଆ ଲାଗୁଛି। ଏ ପାଖରେ ଗାନ୍ଧିଜୀଙ୍କର ଫଟୋରେ ଫୁଲ ବି ଦିଆହେଇଛି, ପୂଜା ବି ହେଉଛି, କଳାପଟାରେ ଗାନ୍ଧୀ ଜୟନ୍ତୀ କଥା ବି ଲେଖା ହେଇଛି, ତା ସାଙ୍ଗରେ ପିଲା ବି ଜୟ ଜୟକାର କରୁଛନ୍ତି। ଆଉ ଭାଇ, ଆମକୁ ଯାହା ଲାଗୁଛି ସାର୍ ଆଜି ଆମର ଫୁଲ୍ ଜୋସ୍ରେ ଅଛନ୍ତି। ଅବଶ୍ୟ ଏଇଟା ନିରଳା ଜୋସ୍ କି ଆଉ କ'ଣ, ସେଇଟା ଆମେ କ୍ଲିଅର କରି କହିପାରିବୁନି। ଭାଇ, ଜୟ ଜୟକାର ତ ହେଇଗଲା, ଏବେ ଅହିଂସା। ହେଁ, ଆପଣ ହସିବେ, କହିବେ ହଇଓ ଭାଇ, ଆଜିକାଲି ତ କଥା କଥାରେ ହିଂସା, କିଏ କାହାକୁ ଟିକେ କ'ଣ କହିଦେଲେ ସାଙ୍ଗେ ସାଙ୍ଗେ ମରାମରି, କଳି ଝଗଡ଼ା, ଛୁରୀ ଭୁଷାଭୁଷି। ଇଏ ଜମାନାରେ ଆପଣ ଅହିଂସା ପାଇବେ କେଉଁଠୁ? ବନ୍ଧୁ, ଅଛି ନା ଆଉ ଦେଖୁନାହାନ୍ତି, ଏଇ ଦେଖନ୍ତୁ। ଆରେ ଇଏ କ'ଣ ଦେଖାଉଛ? ଓ ଭାଇ, ଆମକୁ ଅହିଂସା କହିକି ଏଠି କ'ଣ ହିଂସା ଦେଖେଇଲଣି? ଦେଖିଲେ ତ ଆଜ୍ଞା, ଆମେ କ'ଣ କହୁଥିଲୁ, ଏଠି ଯୁଆଡ଼େ ଦେଖିବେ କଳି। ମଣିଷ କ'ଣ ଆଜ୍ଞା, ଶେଷରେ କୁକୁଡ଼ା ବି ଫାଇଟିଂ ଲାଗିଛନ୍ତି। ସତରେ ଭାଇ, ଇଏ ପାଣି ପବନ ଖରାପ ହେଇଗଲାଣି, ପୁରା ଖରାପ। ନାଇଁ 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 ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ହାଲକେଇକି ଦେଖନ୍ତୁନି, ଟିକେ ଗହିରେଇକି ଦେଖନ୍ତୁ ଆଉ ଲକ୍ଷ୍ୟ କରନ୍ତୁ କ'ଣ ଚାଲିଛି ଏଠି। କ'ଣ ବନ୍ଧୁ, ଦେଖିପାଇଲେ ତ? କୁକୁଡ଼ା ଦୁଇଟା ସିନା ଫାଇଟିଂ ଲାଗିଛନ୍ତି, ହେଲେ ଛୋଟ କୁକୁର ଛୁଆଟି ସିଏ ଏଠି କଳି ତୁଟଉଛି। ଦେଖନ୍ତୁ ତା ଛୋଟ ପ୍ରୟାସକୁ, କେମିତି ସିଏ ଏପଟ ସେପଟ ହେଇକି କୁକୁଡ଼ା ଦୁଇଟାକୁ ପଛରୁ ଟାଣୁଛି। ଦେଖନ୍ତୁ ଦେଖନ୍ତୁ, ଭଲକି ଦେଖନ୍ତୁ ଦର୍ଶକ ବନ୍ଧୁ। ଏ କୁକୁଡ଼ା ନ ଶୁଣିଲେ ବି ସେ ଆର କୁକୁଡ଼ାର ପଛକୁ ଭିଡ଼ୁଛି, ଭିଡ଼ିକି ଯେମିତି ସେ ବୁଝେଇ ଦେଉଛି, ଆରେ ଲଢ଼େଇ ଲାଗନାରେ, ଏ ଲଢ଼େଇରେ କେବଳ କଷ୍ଟ ଥାଏ, ଦୁଃଖ ଥାଏ, ଆଉ ଶେଷରେ ଜୀବନ ମଧ୍ୟ ଯାଏ। ତେଣୁ ଛାଡ଼ିଦିଅ ଏ ଲଢ଼େଇ, ଆମେ ସମସ୍ତେ ପା ସାଙ୍ଗ, ସାଙ୍ଗ ହେଇକି ରହିବା। ସତ କହିଲେ ବନ୍ଧୁ, କୁକୁର ଛୁଆଟି ଏଠି ଯେଉଁ କଥା ବୁଝିଛି, ଆମେ ମଣିଷ କ'ଣ ତାହା ବୁଝିଛୁ? ଆମ ଭିତରେ କ'ଣ ଏ ଗୁଣ ଅଛି? ନାଇଁ ନାଇଁ ବନ୍ଧୁ, ଆମେ ପା ଏଠି କିଏ କେଉଁଠି କଳି ଝଗଡ଼ା ଲାଗିଲେ ତୁଟେଇବା କ'ଣ, ଉଲ୍ଟି ଆହୁରି ଦି ଚାରିଟା ଦେବେ ଭଲିକି ତା ମୁହଁ ମୁଣ୍ଡାକୁ ମାରେ, ଏ କଥା କହୁଛନ୍ତି ନୁହଁ କି? ସତରେ ବନ୍ଧୁ, ଏ କୁକୁର ତ ଅହିଂସାର ମର୍ମକୁ ବୁଝିଛି, ଆପଣମାନେ କେବେ ବୁଝିବେ ସେଇ କଥାକୁ ଆମେ ଅନେଇକି ବସୁଛୁ।